Longest bone in the body.
Longest bone କୋଉଟା ମୁଁ ଜାଣିନି, ମନେ ପଡ଼ୁନି।
Femur.
ହାଁ?
Femur.
ସେଟା କୋଉଠି ଥାଏ?
କୋଉଠା ମୁଁ ଜାଣିନି ତ ଏଇଟା।
ବଡିର କୋଉ ପାର୍ଟର ସେଇଟା?
ଆମ ମାନେ ସବୁଠୁ ମାନେ ପୁରା ଟିକେ ରହିଲେ।
ନିଜେ ଆଗେ କୋଶ୍ଚିନ୍ ଭାବେ, ତାପରେ କହିବୁ। ହୁଁ, ଭାବେ ଭାବେ, ସେ କୋଶ୍ଚିନ୍ ଭାବିକି କହିବ।
ଏଇଠି ଗୋଟେ ବେଶୀ ମାମା ବେଶୀ ଟାଣ। ଆମ ବଡିରେ 2006 ବୋନ୍ ଥାଏ। ବେଶୀ ଟାଣ, ପୁରା ଟାଣ ହେଇଯିବ, ସେଟା କୋଉଟା?
ତୋ ପାପାଙ୍କୁ ପଚାରେ, ମୁଁ ଜାଣିନି ସବୁଠୁ ଟାଣ ବୋନ୍ କୋଉଟା।
ବ୍ରେନ୍।
ବ୍ରେନ୍।
ସ୍ମଲେଷ୍ଟ ବୋନ୍ ଅଛି ଆମର।
ସେଟାକୁ କ'ଣ କୁହନ୍ତି?
ସ୍ମଲେଷ୍ଟ ବୋନ୍ ଅଛି ଆମ କାନରେ, ଷ୍ଟେପ୍ସ।
ହୁଁ, ଷ୍ଟେପ୍ସ।
ଏତେ ଖାଲି ଲେଖା ହେଇଛି ସେଟା। ଫିମୁର ହେଲା ବଡ଼। ଏଇଟା କି?
ତୁ ସେଇଆ କର। ତୋର ଟେବୁଲ ହେଲା? ଟେବୁଲ ଅନ୍ କରିବାକୁ କହିଥିଲି ନା, ଜଲ୍ଦି କରିକି ଦେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଫିମୁର ଏତେ ଜୋର ଗୋଟେ ମିନିଟ୍ ପାଇଛି, ଖୋଜିଦେବି। ଫିମୁର।
ଅଲରେଡ଼ି ତୁ ହେଲ୍ଥ ଇଏରେ ପଢ଼ିଛୁ ସେଇଟା, ତୋର ମନେ ପଡ଼ୁନି କ'ଣ? ଚାହା? ନା ନା, ମୁଁ ପିଇବିନି।
ରୋହିତ ବୋଲି ଗୋଟେ ପିଲାଟେ ଯାଉଛି।
ଏଇଠି କୋଉଠି ଥିବ।
ସେ ଯୋଉ ସିଲିଣ୍ଡରଟା ଆମର ଲିକ୍ କରୁନି, ସେଟାକୁ ଦେଖିବ ଆଉ ଅଏଲ ସିଲଟା ଲଗେଇବ, ସେ ଯୋଉ ଭାଲ୍ଭର।
ଜାଣିପାରିଲୁ ଫିମୁରର କୋଉଠି ଥାଏ? ଥାଇ। ଥାଇ ବୋନ୍କୁ କୁହାଯାଏ ଫିମୁର। ଏ କବାଟଟା ପୋଛିଲୁ? ହୁଁ, ଛାଡ଼ି ଯାଇଛି। ପୁରା କ'ଣ ଧଳା ଧଳା ହେଇକି ଲାଗିଥିଲା କେଜାଣି, ଛାଡ଼ୁନଥିଲା କ'ଣ କେଜାଣି। ମମି, ତୋର ମୋର ଭେଣ୍ଡି ଝୋଳ ଆଉ ବାଇଗଣ ଆଣିଛି। ଆଉ ଧନିଆ ପତ୍ର ଗୁଡ଼ାକ ତ କ'ଣ ହଳଦିଆ ହଳଦିଆ ପତ୍ର ଗୁଡ଼ାକ ଖାଲି, ଆଉ ଗ୍ରୀନ୍ ନାହିଁ। ବେକାରିଆ ଧନିଆ ପତ୍ର, ବାସ୍ନା ବି ବାଗ ନାହିଁ। ଛି, ଖାଲି ବାଧ୍ୟକୁ ଆଣିବା କଥା। ଛୁଆଙ୍କର ବର୍ନଭିଟା ଗୋଳା ହେଇଯାଇଛି, ତାଙ୍କୁ ଦେଇଦେବା ପିଇବାକୁ। କ'ଣ କହିଲୁ? କ'ଣ ଆମ୍ବୁଲ? ଭେଣ୍ଡିରେ ଆମ୍ବୁଲ ପକେଇ ଖାଇବା ତୋର ମୋର। ସେମାନେ ଆଇଁଷ ଖାଇବେ, ତୋର ମୋର ସାଧା। ହଉ, ମୁଁ ଚିକେନ୍ ନେଇ ଆସିଛି, କରିନି, କରିବି ବି ତ ଯାଉଛି। ମସଲା ରେଡ଼ି କରେ। ଆମ୍ବୁଲ ଏଟା ଟୁସି ମାଉସୀ ଆମ୍ବୁଲ କୋଉଠୁ ଆଣିଥିଲୁ?
ତାକୁ ଭେଦେଇଲେ ଯାଇ ଆରୁ ଖଟା ବାହାରୁଛି ବା।
ହଁ, ଭେଦେଇକି ଚକଡ଼ିଲେ ଯାଇ, ନହେଲେ କିଛି ବାସ୍ନା ନାହିଁ କି ଟେଷ୍ଟ ନାହିଁ, କିଛି ନାହିଁ। ଏ ଆମ୍ବୁଲ ଗୁଡ଼ା କୋଉଠୁ ଆଣିଥିଲୁ କେଜାଣି? ତୁ କରିଥିଲୁ ଆଉ ତିଆରି?
ନା, ସେ ମୁଁ କୋଉଠି ପାରିବି ଲୋ।
ଆମ୍ବୁଲ।
ଏଇ ତୁଳସୀ ମାଉସୀ ଆଉ ସେ ଗୁଡୁଲା ଶାଶୁ ଦେଇଥିଲେ।
ହଁ, ଗୁଡଲିର ଶାଶୁ ମା।
ଏଥିରେ କିଛି ନାହିଁ।
ସେଇ ଆମକୁ ଯାହା ଦିଅନ୍ତି ଆମ୍ବୁଲ, ଆମର ହେଇଯାଏ। ଆମର ଆମ୍ବୁଲ ପ୍ରେମୀ କେବଳ ମମି ଆଉ ଅଂଶୁ ଖାଏ। ଅଂଶୁ, ମୁଁ ବି ଆମ୍ବୁଲ ଭଲ ପାଏନି।
ଆମର ମୁଇଁ ଆଉ ବାପା ତ ଛୁଇଁବେନି।
ନା, ବାପା ବିଲକୁଲ ଖାଆନ୍ତିନି ଆମ୍ବୁଲ। ଖଟା ଟିକେ ଦହି ପଡ଼ିଗଲେ ତ ଖଟା ଟିକେ ହେଇଗଲେ ସେ ଖାଇବେନି, ତାଙ୍କୁ ଭଲ ଲାଗୁନି ଆଉ।
ଏଇଟା ଟିକେ ଭେଦେଇ ଦେଲେ କଣ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କେଞ୍ଚି ହେଇଗଲା ନାକ ଫୁଲଟା, ଏ ହାତ ବାଜିଗଲା। ତ ଆଜି ସକାଳୁ ସକାଳୁ ମୁଁ ଯାଇକି ଗାଧୁଆ ପାଧୁଆ ସାରିକିରି ମୁଁ ଗଲି ଆଗେ ଚିକେନ୍ ନେଇ ଆସିଲି। 1 କେଜି ଚିକେନ୍ ନେଇକି ଆସିଛି। ତ ମମି ମନକୁ ଯାଉନି। ମମି କହୁଛି, କିଲେ ଚିକେନ୍ କ'ଣ ଆଣିକି ଆସିଛୁ? ଆରେ ଆଜି ହେଉଛି, ଆଜି ତ ମୁଁ ଖାଇବିନି ନା, ମୁଁ ଖାଇବିନି। ମମି ତ ସେମିତିରେ ବି ଚିକେନ୍ ଖାଏନି। ମୁଁ ଖାଇ ମାନେ ଶୁଣୁ, କିଏ ଖାଇବ? ବାପା ତାଙ୍କର, ସେ କହିବେ ମୁଁ 2 ଖଣ୍ଡି ଖାଇବି ଚିକେନ୍, ସେ ଭଲ ପାଆନ୍ତିନି। ସେ କହିବେ 2 ଖଣ୍ଡି। ମୋ ହଜବେଣ୍ଡ ବି କହିବେ, ସେ କହିବେ ମୁଁ ବି 2 ଖଣ୍ଡି ଖାଇବି। ଆଉ ମୋ ଛୁଆ ଖାଇବେ ଆର ଗୋଟେ ଲେଗ୍ ପିସ୍, ତାର ଗୋଟେ ଲେଗ୍ ପିସ୍। ଆଉ ମେଞ୍ଚାଏ ଆଣି ରଖିଲେ ସେଇ ଆଉ କିଏ ଖାଇବ ଏବେ? ସେଥିପାଇଁ ମୁଁ ମେଞ୍ଚାଏ ଆଣିଲିନି, ମୁଁ ଅଳ୍ପ ଆଣିଛି, 1 କେଜି ଆଣିଛି। 1 କେଜି ଖାଅ ସାର, ଫ୍ରିଜ୍ରେ ରଖିକି ଆଉ ତାକୁ ଇଏ କରନି।
ହେଲା।
ହୁଁ।
ନ ଖାଇଲେ ମତେ ଦେଇଦେବୁ।
ନ ଖାଇଲେ ତତେ ଦେଇଦେବି, ନ ଖାଇଲେ ସେ ଖାଇବ, ଆମ ସୁନି ମ୍ୟାଡ଼ାମ୍ ଖାଇବେ।
ମୁଁ ଖାଇଦେବି।
ସେ ଖାଇଦେବ। ଆଜି ମାନେ କୋହଲିଆ ପାଗ କରିଛି, କିନ୍ତୁ ଗରମ ହେଉଛି। ମୋର ଭେଣ୍ଡି, ମମିର ମୋର ଆମର ଏମିତି ଭେଣ୍ଡି ଝୋଳ କରିଛୁ, ଆଜି ଖାଇବୁ। କିଛି ଆ ଦେହରେ ପଡ଼ିନି, ପୁରା ସାଦା, ଖାଲି ଆମ୍ବୁଲ ପାଣି ପଡ଼ିଛି।
ଏପଟେ ଚିକେନ୍ ପାଇଁକି ମୁଁ ମସଲା କଷୁଛି। ଚିକେନକୁ ଧୋଇକି ଥୋଇଛି ଏଠି।
ମାମା।
ହଁ।
ଚିକେନ ବିରିୟାନୀ?
ନାଇଁ, ବିରିୟାନୀ ନୁହେଁ, ଆଜି ଚିକେନ୍ ତରକାରୀ କରିଦେଉଛି, କଷା। ସେଇ ଯେଉଁ ତନ୍ଦୁରୀ ଇସୁନନାର ତ ସେଇ ଗୋଟାକ ଫେଭରେଟ୍, ଆଉ ସେ ଖାଲି କହୁଛି ସେଇଆକୁ ଖାଇବ।
ଆଉ ଗୋଟେ କଥା ଶୁଣୁ, ସେ ଯୋଉ ଚିକେନ ଧରିକିନା ସେମାନେ କରନ୍ତି ଚାଇନିଜ ମାନେ ଏମିତି ଏମିତି।
ସେ ହଁ, ସେମିତି ସେମିତି ମୁଁ କରିପାରିବିନି, ତୋର କରିବା ବି ଦରକାର ନାହିଁ। ନାଇଁ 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 ନାଇଁ। ହଁ, ସେ କରନ୍ତୁ। ସେମାନେ ସେଫ୍, ସେମାନେ ପ୍ରାକ୍ଟିସ୍ କରିଛନ୍ତି, ମୋତେ ଆସିବନି। ମୁଁ କରିବି ପୋଡ଼ି ପାଡ଼ି ହେଇକି ମରିଥିବି। ଚିକେନ୍ କଷା ଚାଲିଛି। ଆପଣମାନଙ୍କର ଆଜି କ'ଣ ରୋଷେଇ, କମେଣ୍ଟରେ ଟିକେ ଜଣେଇବେ। ଆଉ ତୋର ସରିଗଲା କାମ? ଯା, ସନ୍ଧ୍ୟାବେଳକୁ ଜଲ୍ଦି ଆସିବୁ। ଟାଟା। ଦେଖନ୍ତୁ, ଶୁନି ଯାଉଛି। କ'ଣ ଏ ହଁ, ଭାତଟା ଦେଖିଲୁ ମମି, ହେଲାଣି କି ନାହିଁ? ଟିକେ ଆଇଁଷ।
ହଁ, ହେଇଯିବ।
ଚିକେନ ପକେଇନି ଯେ ପିଆଜ ରସୁଣ ହଉଛି।
ଆଜି ଚିକମ।
ଚିକମ ଚିକମ କିନ୍ତୁ ମୁଁ ଖାଇବିନି, ଆଜି ହେଉଛି ପୂର୍ଣ୍ଣମୀ। ହଁ, ଯା। ମୁଁ ଚାହିଁ ଚାହିଁକି ରହିବି ଆଜି। ଆଉ ଯୋଉମାନେ ଖାଇବେ ତମ ପେଟ କାମୁଡ଼ିବ। ତୁଳା ପାପା ହାତ କଟିଗଲା କାହିଁ ଦେଖି।
କାଚଟା ପୁରା ଭାଙ୍ଗି ଯାଇଛି।
ହାତ କୋଉଠି କରିଛି? ଏ ହେ, ତମେ ସେଥିରେ କାହିଁ ଲାଗୁଥିଲ?
ଆରେ, ମୁଁ ଏ ଇଏଟା ଛଡ।
ଆଉ ସିଏ ବା ଭାଙ୍ଗି ଯାଇଛି, ମୁଁ ତୁମକୁ କହୁନଥିଲି କାଲି?
ଭଙ୍ଗାଟା, ଏଇଟା ଭଲଟା ପୁରା।
ଆଉ ତାକୁ ଛୋଟ, ତମେ ଯୋଉ କଇଁଚିରେ କାଟିଲନି, ହାତରେ କାହିଁକି ତମେ ହି ମ୍ୟାନ୍ ହଉଛ ଏତେ?
ବେଲୁ କଇଁଚି।
କଇଁଚି ଆଣିଲୁ ପାପା, ପାପାଙ୍କ ପାଇଁ। ଏ ବୋତଲ ଯୋଉ କାଲି ଆସିଲା, ମୁଁ କାଲି ଖୋଲିଲା ବେଳକୁ ପାପା ପୁଣି କ'ଣ? ପାପା ତୋର କଥା ମାନିଲେ ସିନା, ପାପା କଥା ମାନିବେନି। ହାତ କଟିଗଲା। କାଚ ବୋତଲ ଦେଖନ୍ତୁ ସାଙ୍ଗମାନେ, କାଲି ଅର୍ଡ଼ର ଦେଇଥିଲେ, ଆସିଥିଲା କିନ୍ତୁ ପୁରା ଭଙ୍ଗା।
ତୁଡା ହେଇକିନା ଆସିଛି, ତୁଡା।
ହୁଁ।
ତୁଡା ହେଇକିନା ଆସିଛି।
ଆରେ, ସେ ବୋତଲରୁ କାଚଟା ଏଠି କେମିତି ଜରି ଭିତରକୁ ପଳେଇ ଆସିଛି।
ଓହୋ, ଏଇଟା ଠିକ୍ ଅଛି। ସେ ତ ରିଟର୍ନ ନେବ ନା?
ନବନି ଆଉ ଯିବ କୁଆଡ଼େ?
ହାତ ଖୋଲତୁ ଲଗେଇନି ତାହେଲେ ତାକୁ ପୁଣି।
ଗୋଟିଏ ରିଟର୍ନ ନବ ନା।
କେମିତି ପ୍ୟାକେଟଟା ପୁରା ପୁରା ନ ଆଉ କହିଲା?
ରିପ୍ଲେସ୍ କରିବ। ହୁଁ।
ଆମାଜନରୁ ନା?
ହୁଁ।
ଟିକେ ମାଡ଼ ହେଇ ଭାଙ୍ଗି ଯାଇଛି, କୋଉଠି ଗୋଟେ ପଡି ଯାଇଛି।
କେଜାଣି, କୋରିଅର କିଏ ଆଣିଥିବେ, ସେ ତାଙ୍କୁ ଭାଙ୍ଗିଥିବେ କି କ'ଣ ଭାଙ୍ଗିଥିବେ।
ନାଇଁ ପା, ଏଠି ଚେପା ବି ହେଇଛି।
କାଚ ବଟଲ, ଇଏ କାଚର ବଟଲ। ଆ ଦେହରେ ତିନିଟା ଥିଲା, ତା ଦେହରୁ ଗୋଟାଏ ପୁରା ଚୁନା।
ଆଉ ଗୋଟେ ଅଛି।
ଆଉ କାଇଁ? ଆଉ ନାହିଁ ତ। ଆ ଭିତରେ ଖାଲି ଭଙ୍ଗାଟା ଅଛି ବୋଧେ।
ଆଉ ଗୋଟେ ବାପା ନେଇଛନ୍ତି।
ହୁଁ, ତୁ କ'ଣ ଖାଉଛୁ?
ବିସ୍କୁଟ ବାପା।
Lotus biscuit.
ଏଇଟା ଗୋଟେ ଇଏରୁ ବନା ହେଇଛି।
ହୁଁ, ଏଇ ବିସ୍କୁଟଟା ବଡ଼ ପାପା ପଠେଇଛନ୍ତି। ପାପା ଆଣିଥିଲେ ନୁହେଁ, ପାପା, ବଡ଼ ପାପା ଦେଇଥିଲେ ଲଣ୍ଡନରୁ।
ଆପଣ ଲଣ୍ଡନରେ?
ନା, ଲଣ୍ଡନ ଯାଇନଥିଲେ, ଚେନ୍ନାଇ ଯାଇଥିଲେ। ବଡ଼ ମମି ଯାଇଛନ୍ତି ତ ଚେନ୍ନାଇ, ସେଇଠୁ ଆଣିକି ଆସିଥିଲେ, ଦେଖା କରିଥିଲେ, ସେଇଥିପାଇଁ ପଠେଇଛନ୍ତି। ରିଶୁ, ଚିକେନ୍ ଭଲ ଲାଗୁଛି? ଅଂଶୁ, ତୋର ଟେଷ୍ଟି? ଓକେ। ମମି ସିଲେଇ କରୁଛୁ। ଯେଉଁ ସୁନି କ'ଣ ଦେଲା ପାଉଁଜି, ତାକୁ କହିଥିଲୁ କି?
କାଲି ଆଣିଥିଲା ଦେଖେ।
ଦେଖା କେମିତିଆ ପାଉଁଜ।
ତ ସେ ଶାଢ଼ୀ ସାଙ୍ଗରେ ଏଇ
ଝୁମ୍ ଝୁମ୍ ବାଲା ପିନ୍ଧିବୁ?
ହଁ, ସେ
ହଁ ଯେ, ପିନ୍ଧେ।
ସେ ଇଏଟା ଅଛି।
ଝୁମ୍ ଝୁମ୍। ଲଞ୍ଚ ସରିଲା ପରେ ତ ସନ୍ଧ୍ୟା ହେଇଯିବ, ଆଉ ସନ୍ଧ୍ୟା ହେଲା ମାନେକରେ ଖାଇବା ଚିନ୍ତା, ସ୍ନାକ୍ସ କ'ଣ ଖାଇବୁ, କ'ଣ ଖାଇବୁ। ମାନେ ମୁଁ ନୁହେଁ, ମୋର ଦୁଇ ଛୁଆ। ତ ଏଠି ଟିକେ ମାର୍କେଟ ପଳାଇ ଆସିଥିଲି, ଦେଖିଲି ଗରମା ଗରମ ଛଣା ହେଉଛି ପକୁଡ଼ି, ତା ସାଙ୍ଗରେ ଜଲେବି। ତ ଇଚ୍ଛା ତ ହେବ, କିନ୍ତୁ ମୋର ଇଚ୍ଛା ହେଲେ କ'ଣ ହେବ, ମୁଁ ତ ଏବେ ଖାଉନି ନା ଏସବୁ ତେଲ ଜିନିଷ। ତ ଭାବୁଛି ପିଲାଙ୍କ ପାଇଁ କିଛି ନେଇଯିବି। ହଁ, ପିଲାଙ୍କ ପାଇଁ ଭାବୁଛି ମୋମୋଜ୍ ବି ନେଇଯିବି, ଚିକେନ୍ ମୋମୋଜ୍। ଚିକେନ୍ ମୋମୋଜ୍ ମୋ ଦୁଇ ପୁଅଙ୍କର ବହୁତ ହି ପସନ୍ଦ। ଆଉ ପକୁଡ଼ି ନେଇଯିବି, ବାପା ମମି ଟିକେ ଖାଇବେ। ହବି ତ ନାହାନ୍ତି, ତାଙ୍କର କୁଆଡ଼େ କାମରେ ଯାଇଛନ୍ତି, ଆଉ ସିଏ ପକୁଡ଼ି ବି ଏତେ ଭଲ ପାଆନ୍ତିନି। ଆଉ ପକୁଡ଼ି ସାଙ୍ଗରେ ଏ ଯେଉଁ ଲଙ୍କା ଛଣା ଦିଆ ହେଇଥାଏ, ଏ ଭାଇଙ୍କ ପାଖରୁ ମୁଁ ନିଏ, ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଇଥିରୁ ଗରମା ଗରମ କିଛି ନେଇକି ଘରକୁ ଏବିକା ଯିବି। ପକୁଡ଼ି ଜିଲିବି ଆଣିଥିଲି, ପିଲାଙ୍କ ପାଇଁ ମୋମୋଜ୍ ଆଣିଥିଲି।
ସେମାନେ ଚିକେନ୍ ମୋମୋ ଖାଇଲେ। ଆଉ ମିକ୍ସଚର୍ ପ୍ୟାକେଟ୍ ଆଣିଲି। ମିକ୍ସଚର୍ ମାନେ ଏଇଟା ମୁଁ ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, କି ଗଜା କୁହନ୍ତି। ଏ କ'ଣ ବାହାରୁନି କୁହନ୍ତୁ, ଗୋଟେ ହାତରେ ମୋବାଇଲ ଧରିଛି ମୁଁ। ଏଇ ଦେଖନ୍ତୁ। ଆଉ ପକୁଡ଼ିରେ ମୁଁ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ସେ ଲଙ୍କା ଛଣା ଦେଇଛି, କେତେ ବଢ଼ିଆ। ମୁଁ ଖାଲି ଲୋଭ କରୁଛି, ଖାଇପାରୁନି। ଏଇଟା ହେଉଛି ସେଉ ମିକ୍ସଚର୍ ଆଉ ଏଇଟା ହେଉଛି କି ଗଜା। ଏଥିରୁ କିଲେ, ସେଥିରୁ କିଲେ ମୁଁ ନେଇକି ଆସିଲି। ଏଇଟା ହେଉଛି, ଏଇ ଗଜାଟା ହେଉଛି ମାନେ ଯେଉଁ ଟିକେ ମିଠା ଟାଇପ୍ର ଲାଗେ। ଆକୁ ମୋ ବଡ଼ ପୁଅ ବହୁତ ଭଲ ପାଏ ଆଉ ସାନ ପୁଅ ଏଇଟାକୁ ଭଲ ପାଏ, ମିକ୍ସଚର୍ ସେଉ। ଦେଖେଇ ଦିଏ ସେ ଦୁଇ ଜଣଙ୍କୁ। ଅଂଶୁ, ରିଶୁ, ଦେଖେ କ'ଣ ଆଣିଛି ମୁଁ। ଏଇଟା ଫେଭରେଟ୍ ନାଇଁ? ସେ ତ ମୋବାଇଲରେ ତ ଦୁଇ ଜଣ ବ୍ୟସ୍ତ ରହିଲ ଖାଇଲା ବେଳେ ସବୁବେଳେ। ଆଉ ତତେ କ'ଣ, ତୋ ପାଇଁ କିଛି ଆସିନି? ପକୁଡ଼ି ଖାଉଛି କି? ପକୁଡ଼ି ଭଲ, ପକୁଡ଼ି ସେ ଭଲ ଛାଣେ। ସେ ତାରି ଜାଗାରେ ପକୁଡ଼ି, ଜିଲିପି ସେ ଭଲ ଛାଣେ। ଦେଖାଇ ଦେ, ଯା ଖା। ତତେ ଦେଲା ବା ମମି, ଯା। ଟିକେ ନାକୁ ଖାଇ, ବେଶୀ ଖାଇବୁନି, ତେଲ ଗୁଡ଼ା। ଖାଉନି, କ'ଣ ହେଲା ତୋର? ଖାଉନୁ, ଖା। ରାଗ ହେଇଯାଇଛି? କାଇ, ତୁ କାଇଁ ଆଗେ ଖାଇଦେଲୁ? ଆଉ ଗଲା ଗଲା। ଆଁ ନାଇଁ, ସରୁ ସେଉ, ମୋଟା ସେଉ ନଥିଲା ତା ପାଖରେ। ହଁ, ଛତିଆରେ ନାଇଁ, ସେ ପ୍ରଭାକର ଭାଇ ଦେଇଥିଲେ। ହଁ, ତାଙ୍କର ଗଣେଶ ପୂଜାରେ, ଆରେ କ'ଣ ହେଇଥିଲା, ବିଶ୍ୱକର୍ମା ପୂଜାରେ ସିଏ ଭଲ ଲାଗୁଥିଲା। ଏଇଟା ସରୁ ସରୁ ସେଉଟା। ହଁ, ଏଇ ଅଂଶୁ ଖାଏ କେତେବେଳେ କେତେବେଳେ ଦହିବରା ଫହିବରା, ଏଇ ଯେଉଁ ସରୁ ସେଉ ଦେଇଥାନ୍ତି, ଅଳ୍ପ ଦିଅନ୍ତି। ତୁ ଗାଧେଇଲୁ? ମୁଁ ବି ଗାଧେଇଲି, ମୁଣ୍ଡ ଫୁଣ୍ଡ ସଫା କରିକିରି। ଓହୋ, ମୋ ଚୁଟି ଆଉ ଟିକେ ଟିକେ ଓଦା ଅଛି ତଳ ତଳୁ। କାହିଁକି ଆଜି ମୁଣ୍ଡ ସଫା କରିକି, ଆଉ ମୁଣ୍ଡ ସଫା ମାନେ କ'ଣ, ଧୋଇଲୁ ଖାଲି, ସଫା କରିନୁ, ସାମ୍ପୁ ଫାମ୍ପୁ କରିନୁ। କାହିଁକି ନା ଆଜି ଗୋଟେ ମାନେ ବ୍ୟାଡ଼୍ ନ୍ୟୁଜ୍। ଦିନଟା ଆଜି ବହୁତ ଭଲ, କିନ୍ତୁ ଆଜି ଭଲ ଦିନଟାରେ ମୋର ଜଣେ ଜେଜେମା ହିସାବର ହେବେ, ତ ତାଙ୍କର ଆଜି ଡେଥ୍ ହେଲା। ସେ ଏଜ୍ ବି ହେଇଯାଇଥିଲା ଆଉ ତାଙ୍କୁ ହସ୍ପିଟାଲ ନିଆ ହେଇଥିଲା। ହସ୍ପିଟାଲରୁ ତାଙ୍କୁ ମାନେ ଫେରିଲା ବେଳେ ହିଁ ତାଙ୍କର ଏମିତି ହେଲା। ତାପରେ ଆମେ ହଠାତ୍ ଏଇଟା ଶୁଣିଲା ପରେ ମୁଁ ଯାଇଥିଲି ଦେଖିବାକୁ। ମମି ଯାଇଥାନ୍ତା, କିନ୍ତୁ ମମି ଯାଇପାରିଲା। ଆକ୍ଚୁଆଲି ସେ ମମିର ରିଲେଟିଭ୍, ମୁଁ ତ ପରଗୋତ୍ରୀ ହେଇଯାଇଛି। ତ ମମି ଯେହେତୁ ମୁଁ ଏଠି ରହୁଛି, ତ ସିଏ ମୋର ବି ଜଣେ ମା। ତ ମୁଁ ବି ତାଙ୍କୁ ଆଗରୁ ବି ତାଙ୍କ ଘରକୁ ବହୁତ ଥର ଯାଇଛି, ମାନେ ମୋ କକା ଖୁଡ଼ିଙ୍କ ଘର ସେଇଟା। ତ ମୁଁ ମାଆଙ୍କ ଘରକୁ ଯାଇଥିଲି, ମାଆଙ୍କୁ ଟିକେ ଶେଷ ଦର୍ଶନ କଲି। ଆଉ ମାଆଙ୍କ ଫଟୋ ମୁଁ ଏଇଠି ଦେଇଦେବି। ତାଙ୍କର ଡେଥ୍ର ଫଟୋ ତ ସେୟାର କରା ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଠି ଦେଖେଇଦେବି ମାଆଙ୍କ ଫଟୋଟା, ଯେଉଁଟାକି ଡେଥ୍ ପରେ ତାଙ୍କର ପୁରା ସତେଜ ଥିଲା ତାଙ୍କ ଫେସ୍ଟା। ମୁଁ ଦେଖିଲି ତୁଳସୀ ତାଙ୍କ ମୁହଁରେ ଲଗା ହେଇଥିଲା। ଆଉ ଭାଗବତ ଜନ୍ମ ଆଜି, ତ ଭାଗବତ ବହି ବି ତାଙ୍କ ପାଖ ସାଇଡ଼୍ରେ ଥୁଆ ହେଇଥିଲା। ତ ଆସିଲା ପରେ ତ ଅବଭିୟସଲି ଗାଧୁଆ ପାଧୁଆ ହେବ। ତ ମୁଁ ଗାଧୁଆ ପାଧୁଆ ସାରିକି ଗୋଟେ ନାଇଟି ପିନ୍ଧିକି ଆସିଛି। ତ ବହୁତ ଜଣ ମୋତେ କମେଣ୍ଟ ବି କରିଥିଲେ କି ଦିଦି, ତୁମେ କିଛି ନୂଆ ରେସିପି ଆଉ କାହିଁକି ଦେଖାଉନ? ଦେଖେଇବି, ନିହାତି ଭାବରେ ଦେଖିବି, କାହିଁକିନା ମୁଁ ନିଜେ ଡାଏଟ୍ରେ ଥିଲି ବୋଲିକା ମୁଁ ଅଛି ବି, ତ ସେଥିପାଇଁ କରୁନି କିଛି ରେସିପି। କଲା ମାନେ ତ ନିଜର ବି ଇଚ୍ଛା ହେବ ଖାଇବାକୁ, ସେଥିପାଇଁ ଟିକେ କରିନି। କରିବି, ନିହାତି ଭାବରେ ମୁଁ ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ବିଲକୁଲ ଆପଣ ମନ ଦୁଃଖ କରନ୍ତୁନି, ମୁଁ ନିହାତି ଭାବରେ ନେଇକି ଆସିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ମନଟା ବି ଆଉ ଭଲ ଲାଗୁନି। ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି କିଛି ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ।